ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଇଟା ହଉଛେ ଭାଇ ଜିଉଁନ୍ତିଆ ଦିନର। ଆଉ ଇଟା ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ମା ବନଦୁର୍ଗାଙ୍କର ମନ୍ଦିର, ଯେନ୍ଟାକି ଅଛେ ଶଙ୍କରାରେ। ଆଉ ଏଖେନ୍ ଦେଖୁନ୍, ଇଟା ଆମେ ବାଟେ ଯାଉଥିଲୁ। ଇଟା ହସ୍ପିଟାଲ ଛକର ପୂଜାର ଟିକେ ଡେକୋରେସନ୍ ଦେଖାଲି। ତାରପରେ ଇଟା ହସ୍ପିଟାଲ ଛକ ଆମର ସୁନ୍ଦରଗଡ଼ର। ଆଉ ଆମେ ଯାଉଥିଲୁ ମାହି, ମୁନ୍ ଆଉ ଇଟା ମୋର୍ ନାନିଆ, ଏତ୍କି ଜଣ ହେଇକି ବାପା ସାଙ୍ଗେ ମିଶିକି ଇଟା ଅଟୋରେ ଆମେ ଯାଉଥିଲୁ ମନ୍ଦିର। ମନ୍ଦିରକେ ପହଞ୍ଚବାର ବେଲକେ ପୂଜା ଏଇଟା ଷ୍ଟାର୍ଟ ହଉଥିଲା, ଜଷ୍ଟ ଆରମ୍ଭ ହଉଥିଲା। ତ ଆମେ ଠିକ୍ ସମୟରେ ପହଞ୍ଚି ଯାଇଥିଲୁ। ତ ଚାଲୁନ୍, କେନ୍ତା ପୂଜା ହଉଛି ଟିକେ ଦେଖମା ଆଉ ମାଙ୍କର ଫେର୍ ଦର୍ଶନ କର୍ମା।
ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ହର ମନମୋହିନୀ ନୂପୁର ରଞ୍ଜିତ ଆରକ୍ତ ଗୁରୁ ପଦ ଚରଣେ ସତତ ଶରଣ ରଖ ମା ଏ ଦୀନ କିଞ୍ଚନେ। କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ଅମ୍ବର ସାଜେ, କରିନ୍ଦ୍ର ଗମନେ ମଧୁର କଟି କିଙ୍କିଣୀ ବାଜେ। ବାହେ ବାଜୁବନ୍ଦ ଶୋଭାଏ କରେ ମକର ଚୂଡ଼ି, ବକ୍ଷ ଦିଶେ ହୀରା ପଦକ ହେମ କମଲ କଢ଼ି। ଦଶ କଣ୍ଠି ଚାପ ସାରି ସୁବର୍ଣ୍ଣ କାପ ଯୁଗଳ କର୍ଣ୍ଣେ, ମନ୍ଦାର ଦଳ ସ୍ଫଟିକ ଜିନି ଦର୍ଶନ ପନ୍ଥୀ, ନାସାପୁଟେ ମୁକ୍ତା ବସିନ ଶୋଭା ଜଟକ ଜ୍ୟୋତି। ଖଞ୍ଜନ ନୟନ ବିକଳ ମନ୍ଦାର ମାଳ ସୁବାସରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଦ ତାର ଚରଣ ତଳେ, ସଂସାର ବର୍ଣ୍ଣିବ ରୂପ ମଧୁରୀ ଜନ୍ମି ଅବନୀ ତଳେ। ହରି ଉପମା ତୁହି ମା ଜୟ ସିଂହ ବାହିନୀ, ଭକତି କୂଳର କୃତାନ୍ତ ଭକ୍ତ ଚିତ୍ତ ତୋଷିନୀ।
ଚାଉଳ ଦକ୍ଷିଣା ଦେବାରେ ଖୁଚୁରା ରଖିଛୁ ଭାଇ।
ତାପିତ ଦେବଙ୍କ ଆତଙ୍କ ଦୀନ ଖଣ୍ଡିବ ଆପେ। ଚଣ୍ଡୀ ଚାମୁଣ୍ଡାରେ ସଂଘରେ ବିନ୍ଧ୍ୟଗିରି ବାସିନୀ। ଆଜୁନି ସମ୍ଭବା ପ୍ରକାଶ ହେଲୋ ଆଦି ଜନନୀ। ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ରକ୍ତବୀଜ ଅମର, ଆଦିଶକ୍ତି ମାତା ବିସ୍ତାର ସତ୍ୟ କଲୁ ସଂହାର। ବ୍ରହ୍ମାବଳେ ମୋହି ଅସୁର ତ୍ରିଭୁବନ ବିଜୟୀ, କାମାତୁରେ ହେଲେ ପ୍ରବେଶ। ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ, ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ। ବାଳିକା ମାଉସୀ ମାଉସୀ ପିତା ବାଳିଆ ବନ, ସ୍ଥାନେ ସ୍ଥାନେ ମଠକ ଅନେକ ପୁର। ସମ୍ବଲପୁରରେ ରହିଣ ନାମ ସମ୍ବଲେଶ୍ୱରୀ, ବନମତୀ ନାମ ପ୍ରକାଶ।
ଏଖେନ୍ ଇଟା ଆମେ ପୂଜାପୂଜି କରିକିନା ଲାଷ୍ଟ ଇଟା ମୁଣ୍ଡିଆ ମାରିକି ଆମେ ଘରକେ ଯାଉଛୁ। ଆଉ ତାର୍ ଆର ଦିନେ ଫେର୍ ସକାଳୁ କେନ୍ତା ପୂଜା କଲୁ, ସେଟାର୍ ଭିଡ଼ିଓଟା ହେଲେ ମୁଇଁ ଏଥିରେ ଟିକେ ଦେଇ ଦେଇଛେଁ, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଏଖେନ୍ ଇଟା ଆପଣମାନେ ଦେଖିପାରୁଥିବେ, ଇଟା ଖୁଟି ଗଡ଼ା ଚାଲିଛେ। ଏନ୍ତା ବାଲିରେ ଖୁଟି ମାନେ ଗାଡ଼ସନ୍ ଆଉ କାକୁଡ଼ିର ଏନ୍ତା ଛୋଟ ଛୋଟ ପିସ୍ କରିକିନା ଏନ୍ତା ଦେସନ୍। ଆଉ ଇତାର୍ ମିନିଂଟା କେ କେ ଜାନିଛନ୍ ହେଲେ କମେଣ୍ଟରେ ଲେଖବେ। ଆଉ ଇଟା ମୁଇଁ ଫେର୍ ଉପାସ ରହିଥିଲି ଆଉ ମୋର୍ ନାନୀ ଫେର୍। ଆଉ ଇଟା ମୋର୍ ଡେଢ଼ ଶାଶୁ ଆନ୍ତ, ଯେ କି ମୋର୍ ଦିଅର ଲାଗି ଉପାସ କରିଥିଲେ। ଆଗେ ଦୁଇ ଭାଇ ଲାଗି କରୁଥିଲେ, ଇ ତ ଆଉ ନାଇଁନ। ଆଉ ମୁଇଁ ଫେର୍ ମୋର୍ ଭାଇମାନଙ୍କର୍ ଲାଗି କରିଥିଲି। ତ ଇଟା ମୁଇଁ ଭିଡ଼ିଓ କରୁଥିଲି, ତ ନାନୀ ଇଟା ସବୁ ପୂଜାପୂଜି କରିଦଉଥିଲେ। ଆଉ ଗୁଟେଟା ନାନୀ ତାଙ୍କର୍ ଭାଇ ଲାଗି କରିଥିଲେ, ଆଉ ଗୁଟେଟା ମୁଇଁ ମୋର୍ ଭାଇମାନଙ୍କର୍ ଲାଗି କରିଥିଲି। ତ ଆମେ ଏନ୍ତା କରସୁଁ। ଆଉ ଇତାର୍ ପରେ ପୂଜା ସରିଲା ପରେ ଆମେ ଚଣା ଆଉ ଦହିରେ ଏନ୍ତା ମିଶେଇକି ଭୋଗ ବନାସୁଁ।
ଖାଉଛ?
ଦୁର୍ଗା ମାର ଭୋଗ ପ୍ରସାଦ। କାଣା ଖାଉଛ ତୁମେ?
ଦୁର୍ଗା ମା।
ତ ଏଖେନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ବତରାଲା ଚନା କେ ତ ହେନ୍ତା ଗିଲି ନି ହୁଏ, ତ ଦହି ଆଉ ଗୁଡ଼ ଦେଇକି ଆମେ ଏଇଟା ପ୍ରସାଦ ବନେଇଛୁଁ। ଆଉ ଏଇଟାକେ ନି ଚାବନ୍, ଗିଲିକି ଖାଏସନ୍। ଆଉ ଏତ୍କିରେ ସକାଳର ପୂଜାଟା ସରସି। ତାର୍ ପରେ ଯେତେବେଲେ ସୁବିଧା ହେସି, ସକାଳେ ଭାଇମାନକେ ଧୂପ ଚଢ଼ାଯିସି। ଆଉ ମୋର୍ ଭାଇମାନେ ତ ବାହାରେ ରହେସନ୍, ତ ମୁଇଁ ଯେବେ ଭେଟଲେ ତାଙ୍କେ ଦୁବଟା ଚଢ଼ାସି। ତ ଆଜିର ଭିଡ଼ିଓକେ ଇନେ ରଖିଦଉଛେଁ। ଫେର୍ ଭେଟ ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।